ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ବୈଶାଖ ଆରମ୍ଭରୁ ଟାଇଁ ଟାଇଁ ଖରା, ଆକାଶରୁ ବର୍ଷୁଛି ନିଆଁ। ପାଣିପାଗ ବିଭାଗର ଆକଳନ, 20 ତାରିଖ ଯାଏଁ ମିଳିବନି ତ୍ରାହି। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଛୁଇଁପାରେ ପାରଦ। ଗରମ ଓ ଗୁଳିଗୁଳି ପାଇଁ ଜାରି ହୋଇଛି ହିଟ୍ୱେଭ୍ ୱାର୍ଣ୍ଣିଂ। ଇରାନର ଆର୍ଥିକ ମେରୁଦଣ୍ଡ ଭାଙ୍ଗିବାକୁ ଆମେରିକାର ଚକ୍ରବ୍ୟୁହ। ହରମୁଜ ପ୍ରଣାଳୀକୁ ଅବରୋଧ କରିବା ପାଇଁ ଆମେରିକାର ବଡ଼ ରଣନୀତି। ମିଶନରେ ନିୟୋଜିତ ହୋଇଛନ୍ତି 10,000ରୁ ଅଧିକ ଯବାନ। ସମୁଦ୍ର ଆକାଶ ପଥରେ ପ୍ରହରା ଦେଉଛନ୍ତି ଅତ୍ୟାଧୁନିକ ଲଢୁଆ ବିମାନ। ବିହାର ରାଜନୀତିରେ ଲେଖାଯିବ ନୂଆ ଅଧ୍ୟାୟ। ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସମ୍ରାଟ ଚୌଧୁରୀ। ପ୍ରଥମ ଥର ବିଜେପି ହାତରେ ରହିବ ଶାସନ ଡୋରି। ସରକାରଙ୍କୁ ପୂର୍ଣ୍ଣ ସମର୍ଥନ ଓ ମାର୍ଗଦର୍ଶନ ମିଳିବ ବୋଲି କହିଲେ ନୀତିଶ କୁମାର। ଭୋଟ ପାଇଁ ଜଗନ୍ନାଥଙ୍କୁ କରାଯାଇଥିଲା ବ୍ୟବହାର। ଓଡ଼ିଆ ନୂଆବର୍ଷ ପାଳନ ଅବସରରେ ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଜଗନ୍ନାଥଙ୍କ 6 ଇଞ୍ଚ ଓ ନେତାଙ୍କ 6 ଫୁଟର ଫଟୋ କରି ବୁଲାଉଥିଲେ। ଗର୍ବକୁ ମହାପ୍ରଭୁ ସମୟକ୍ରମେ ଭସାଇ ଦେଲେ। ମୟୂରଭଞ୍ଜ ରାସଗୋବିନ୍ଦପୁରରେ ବିଷାକ୍ତ ଖାଦ୍ୟ ଖାଇ ଆଶ୍ରମ ସ୍କୁଲ ଛାତ୍ରୀ ମୃତ୍ୟୁ। ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଆରଡିସି ସ୍ତରୀୟ ତଦନ୍ତ ପାଇଁ ଦେଲେ ନିର୍ଦ୍ଦେଶ। ଏଭଳି ଘଟଣାକୁ ନେଇ ଦେଖିବାକୁ ମିଳିଲା ଉତ୍ତେଜନା। ପ୍ରତିବାଦକାରୀଙ୍କୁ ଘଉଡ଼ାଇବାକୁ ପୁଲିସର ଲାଠିଚାର୍ଜ। ଗଞ୍ଜାମ କୋଟିନଡ଼ା ଥାନା ଭେଟନଇ ଗାଁରେ ଚାଞ୍ଚଲ୍ୟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଛୁରାମାଡ଼ କରି ନିର୍ମମ ହତ୍ୟା। ମୃତ ଯୁବକ ଜଣକ 35 ବର୍ଷୀୟ ଶିବ ନାହକ। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ସନ୍ଦେହ। ଓଡ଼ିଆ ପର୍ଯ୍ୟଟନ ବିଭାଗର ବଡ଼ ପଦକ୍ଷେପ। ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର କରିବେ ରଣବୀର ବ୍ରାର। ଫୁଡ୍ ଆମ୍ବାସଡର କଲେ ରାଜ୍ୟ ସରକାର। ମାଷ୍ଟର ସେଫ୍ ଅଫ୍ ଇଣ୍ଡିଆର ରନର୍ସ ଅପ୍ ଅଞ୍ଜୁ ଓ ମଞ୍ଜୁଙ୍କ ସହ ଅବିନାଶ ନାୟକଙ୍କୁ ବି ଦାୟିତ୍ୱ। ଏବେ ଆସିବା ପୁରା ଖବରକୁ। ବୈଶାଖ ଆରମ୍ଭରୁ ଟାଇଁ ଟାଇଁ ଖରା ସହିତ ଆକାଶରୁ ବର୍ଷୁଛି ନିଆଁ। ଅସହ୍ୟ ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଥିବା ବେଳେ 16ରୁ 20 ତାରିଖ ଯାଏ ତାତିରୁ ତ୍ରାହି ନାହିଁ। 5 ଦିନ ଧରି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ପାଇଁ ଚେତାବନୀ ଜାରି ହୋଇଛି। 45 ଡିଗ୍ରୀ ଛୁଇଁପାରେ ରାଜ୍ୟର ତାପମାତ୍ରା ବୋଲି ପାଣିପାଗ ବିଭାଗ ଆକଳନ କରିଛି ଏବଂ ପ୍ରବଳ ଖରା ଓ ଗୁଳୁଗୁଳି ପାଇଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଉପକୂଳରୁ ଉପାନ୍ତ ସବୁଠି ତାତି ଆକ୍ତାମାକ୍ତା କରୁଥିବା ବେଳେ ଉପକୂଳ ଓଡ଼ିଶାର 11 ଜିଲ୍ଲାରେ ଅସହ୍ୟ ଗରମ ସହିତ ଗୁଳୁଗୁଳିର ସମ୍ଭାବନା ରହିଛି ଏବଂ ଏହି ଜିଲ୍ଲାଗୁଡ଼ିକୁ ଉଷ୍ମ ଆର୍ଦ୍ର ସ୍ଥିତିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲିଠୁ ଆହୁରି ବଢ଼ିବ ଗ୍ରୀଷ୍ମ ପ୍ରବାହ। ବିଶେଷ କରି ପଶ୍ଚିମ ଓଡ଼ିଶାର 4 ଜିଲ୍ଲା ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା ଓ ସମ୍ବଲପୁରକୁ ଗ୍ରୀଷ୍ମ ପ୍ରବାହ ସହିତ ହାର୍ଟ ୱେଭ୍ ବା ଉପକୂଳ ଓଡ଼ିଶା ସହିତ 11 ଜିଲ୍ଲାରେ ଉଷ୍ମ ଏବଂ ଆର୍ଦ୍ର ସ୍ଥିତିକୁ ନେଇ ମଧ୍ୟ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗତ କିଛି ଦିନ ହେବ ବଲାଙ୍ଗୀର ଜିଲ୍ଲାରେ ପାରଦ ଉପରମୁହାଁ ରହିଛି। ବିଶେଷ କରି ଟିଟିଲାଗଡ଼ରେ ଗତ 2 ଦିନ ଧରି ତାପମାତ୍ରା 41 ଡିଗ୍ରୀ ସେଲସିୟସ୍ ଉପରେ ରହୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ସ୍ଥିତି ଏଭଳି ହୋଇଛି ଯେ ଯେମିତି ଆକାଶରୁ ନିଆଁ ବର୍ଷା ହେଉଛି। ଘରୁ ବାହାରିଲେ ତାତି ସହିବା ମୁସ୍କିଲ ହୋଇପଡ଼ୁଛି। ଦେହ ମୁହଁ ପୋଡ଼ିଗଲା ଭଳି ଲାଗୁଛି ଏବଂ ଆଗାମୀ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ପାଣିପାଗରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଗକୁ ଆହୁରି 2 ମାସ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପୂର୍ବାନୁମାନ କରାଯାଉଛି। ପାରଦ ଏବେ 40 ଡିଗ୍ରୀ ଉପରେ ଏବଂ ସୁନ୍ଦରଗଡ଼ ସହର ଏବେ ସତେ ଯେମିତି ଏକ ତତଲା କଡ଼େଇ। ଏପ୍ରିଲ ମଧ୍ୟଭାଗରୁ ହିଁ ସ୍ଥିତି ଅସମ୍ଭାଳ। ସକାଳ 8ଟା ବାଜିଲେ ଖରାର ପ୍ରକୋପ ଏତେ ଯେ ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି ଏବଂ ସହରର ଅବସ୍ଥା ଏମିତି ଥିବାବେଳେ ଗ୍ରାମାଞ୍ଚଳଗୁଡ଼ିକରେ ଦେଖାଦେଇଛି ଜଳର ଉତ୍କଟ ସମସ୍ୟା। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କର ବ୍ଲକ ଚନ୍ଦଲିମାରର ଆଦର୍ଶ ପଡ଼ାରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ଏଠାରେ 5ଟି ପଡ଼ାର ପ୍ରାୟ 1500 ଲୋକଙ୍କ ପାଇଁ ମାତ୍ର ଗୋଟିଏ ନଳକୂଅ ରହିଛି ଏବଂ ଦୁର୍ଭାଗ୍ୟର କଥା, ଏହି ନଳକୂଅରୁ ବାହାରୁଥିବା ପାଣିରୁ ପୋଡ଼ା ତେଲ ଭଳି ଦୁର୍ଗନ୍ଧ ଆସୁଛି। କିଛି ସମୟ ରଖିଲେ ହଳଦିଆ ପଡ଼ିଯାଉଛି ପାଣି। ବାଧ୍ୟ ହୋଇ ଲୋକେ ଶୋଷ ମେଣ୍ଟାଇବା ପାଇଁ ବିଲ ମଝିରେ ଥିବା ଏକ ଅପରିଷ୍କାର ଗଡ଼ିଆ ଓ ପାଣି ଉପରେ ନିର୍ଭର କରୁଛନ୍ତି। ଯେଉଁଠୁ ପଶୁମାନେ ପାଣି ପିଉଛନ୍ତି, ସେଇଠୁ ପାଣି ନେଇ ମଣିଷ ବି ପିଉଛି। ଫଳରେ ଗାଁରେ ଚର୍ମରୋଗ ଓ ପେଟ ସମସ୍ୟା ବଢ଼ିବାରେ ଲାଗିଛି। ପ୍ରଶାସନ ପାଖରେ ବାରମ୍ବାର ଗୁହାରି କଲେ ବି କେହି ଶୁଣୁନାହାନ୍ତି। ହରମୁଜ ପ୍ରଣାଳୀକୁ ଅବରୋଧ କରି ଇରାନର ଆର୍ଥିକ ମେରୁଦଣ୍ଡ ଭାଙ୍ଗିବାକୁ ଆମେରିକା ରଚିଛି ଚକ୍ରବ୍ୟୁହ। ମିଶନରେ ନିୟୋଜିତ ହୋଇଛନ୍ତି 10,000ରୁ ଅଧିକ ନୌସେନା, ମେରାଇନ୍ ଏବଂ ବାୟୁସେନାର ଯବାନ। ସମୁଦ୍ରରେ ଏକ ଡଜନରୁ ଅଧିକ ଯୁଦ୍ଧ ଜାହାଜ ଘେରି ରହିଥିବା ବେଳେ ଆକାଶରେ ପ୍ରହରା ଦେଉଛନ୍ତି ଅତ୍ୟାଧୁନିକ ଲଢୁଆ ଯୁଦ୍ଧ ବିମାନ। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଜାରି ହୋଇଥିବା ଇନଫୋଗ୍ରାଫିକ୍ ଅନୁଯାୟୀ ଇରାନ ଉପକୂଳରେ ଏକ ଲାଲ ରେଖା ଟଣାଯାଇଛି। ଆବାସ, ବୁଶେହର ଏବଂ ସାବାହର ଭଳି ବନ୍ଦରକୁ ଯାଉଥିବା କିମ୍ବା ସେଠୁ ଆସୁଥିବା କୌଣସି ବି ଜାହାଜ ଏହି ସୀମା ପାର କରିପାରିବେ ନାହିଁ ବୋଲି ଚେତାବନୀ ଦିଆଯାଇଛି। ଆମେରିକାର କଡ଼ା ଚେତାବନୀ ପରେ 6ଟି ମାଲବାହୀ ଜାହାଜ ଓମାନ ଉପସାଗରରୁ ଇରାନ ବନ୍ଦରକୁ ଫେରିଯାଇଥିବା ନେଇ ସୂଚନା ମିଳିଛି। ତେବେ ଏହି ଅବରୋଧ କେବଳ ଇରାନ ପାଇଁ। ହରମୁଜ ପ୍ରଣାଳୀ ଦେଇ ସାଉଦି ଆରବ, ୟୁଏଇ, କୁଏତ ଏବଂ କତାର ଭଳି ଦେଶକୁ ଯାଉଥିବା ଜାହାଜକୁ ପଥମୁକ୍ତ ରହିଛି। ଆମେରିକା ସ୍ପଷ୍ଟ କରିଛି ଯେ ଏହା କେବଳ ଇରାନର ତୈଳ ରପ୍ତାନୀ ଏବଂ ଆମଦାନୀକୁ ରୋକିବା ପାଇଁ ଉଦ୍ଦିଷ୍ଟ। ଏଭଳି ଉତ୍ତେଜନା ମାଧ୍ୟମରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବି ଇରାନ ସହିତ ଏକ ଚୁକ୍ତି କରିବା ନେଇ ସଂକେତ ଦେଉଛନ୍ତି ଏବଂ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ବି ଆଲୋଚନାରେ ପ୍ରଗତି ହେଉଥିବା ନେଇ ଦାବି କରିଛନ୍ତି। ପାକିସ୍ତାନ ବି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛି, ଯାହା ଆଗାମୀ 2 ଦିନ ଭିତରେ ଇସଲାମାବାଦରେ ହୋଇପାରେ। ତେବେ ଇରାନକୁ ଆଲୋଚନା ଟେବୁଲକୁ ଆଣିବାକୁ ଆମେରିକାର ଏହି ରଣନୀତି ସଫଳ ହେଉଛି ନା ନାହିଁ, ତାହା ସାରା ବିଶ୍ୱର ନଜର ରହିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ସମାଧାନ ଆଣିବାକୁ ପ୍ରୟାସ କରି ବିଫଳ ହୋଇଛି ପଡ଼ୋଶୀ ପାକିସ୍ତାନ। ଏବେ ଏହି ବିବାଦର ସମାଧାନ ଏବଂ ଉତ୍ତେଜନା ହ୍ରାସ କରିବାରେ ପ୍ରମୁଖ ଭୂମିକା ଭାରତ ନିଭାଇବ କି? ମଙ୍ଗଳବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଫୋନ୍ ଯୋଗେ ଆଲୋଚନା, ଏଭଳି ସମ୍ଭାବନାକୁ ଖୋରାକ ଦିଆଯାଉଛି। ଏବଂ ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ବିଫଳ ହେବା ପରେ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରିଥିଲେ। ପଶ୍ଚିମ ଏସିଆର ସ୍ଥିତି ଏବଂ ହରମୁଜ ପ୍ରଣାଳୀ ଖୋଲିବା ନେଇ ଉଭୟ ନେତା ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ କରିଛନ୍ତି ଯେ ଭାରତ ମଧ୍ୟପ୍ରାଚ୍ୟରେ ଦେଖାଦେଇଥିବା ଉତ୍ତେଜନା ହ୍ରାସ ଓ ଶୀଘ୍ର ଶାନ୍ତି ପ୍ରତିଷ୍ଠାକୁ ପୂର୍ଣ୍ଣ ସମର୍ଥନ କରେ। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କ ରୁବିଓ ଖୁବ୍ ଶୀଘ୍ର ଭାରତ ଗସ୍ତରେ ଆସିପାରନ୍ତି। ବିହାର ଦେଖିବା ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ, ଆଜି ଶପଥ ନେବେ ସମ୍ରାଟ ଚୌଧୁରୀ। ମଙ୍ଗଳବାର ଦିନ ସମ୍ରାଟ ଚୌଧୁରୀଙ୍କୁ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବିଧାୟକ ଦଳର ନେତା ଭାବେ ନିର୍ବାଚିତ କରାଯିବା ପରେ ଆଜି ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଏହା ପୂର୍ବରୁ ନୀତିଶ କୁମାର ମଙ୍ଗଳବାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସମ୍ରାଟ ଚୌଧୁରୀଙ୍କ ସହିତ ଜେଡିୟୁ କୋଟାର 2 ଜଣ ସଦସ୍ୟ ମଧ୍ୟ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ମନ୍ତ୍ରିମଣ୍ଡଳ ବିସ୍ତାର ନେଇ ସୂଚନା ରହିଛି। ସେପଟେ ଏବେଠୁ ନୂତନ ସରକାର ଏଠାକାର କାର୍ଯ୍ୟଭାର ଗ୍ରହଣ କରିବ ଏବଂ ନୂଆ ସରକାରଙ୍କୁ ମୋର ପୂର୍ଣ୍ଣ ସମର୍ଥନ ଏବଂ ମାର୍ଗଦର୍ଶନ ମିଳିବ ବୋଲି କହିଛନ୍ତି ନୀତିଶ କୁମାର। ଓୟୁଏଟି ପରିସରରେ ଆୟୋଜିତ ଏକ ନୂଆବର୍ଷ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବର ବିଜେଡି ସରକାରଙ୍କ ଉପରେ ବର୍ଷିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁକୁ ନେଇ ବିଜେଡି ରାଜନୀତି କରୁଥିବା କହି ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି। ପୂର୍ବ ସରକାର କେବଳ ଭୋଟ ହାତେଇବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବ୍ୟବହାର କରିଥିଲେ। ଧର୍ମ ଓ ଆସ୍ଥାକୁ ନେଇ ସେମାନେ ରାଜନୀତି କରିବାକୁ ପଛାଇ ନଥିଲେ। ପୂର୍ବ ସରକାର ସମୟରେ ଜଗନ୍ନାଥଙ୍କର 6 ଇଞ୍ଚର ଫଟୋ ରହୁଥିବା ବେଳେ ନେତାଙ୍କର 6 ଫୁଟର ଫଟୋ ଲଗାଇ ପ୍ରଚାର କରାଯାଉଥିଲା ବୋଲି ଏଥି କହିବା ସହିତ କଟାକ୍ଷ କରିଛନ୍ତି ମୋହନ ମାଝୀ। ଓଡ଼ିଆ ଅସ୍ମିତା ଏବଂ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ତାଙ୍କ ସରକାର ସଦାସର୍ବଦା ପ୍ରତିଶ୍ରୁତିବଦ୍ଧ ବୋଲି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜ ରାସଗୋବିନ୍ଦପୁରରେ ବିଷାକ୍ତ ଖାଦ୍ୟ ଖାଇ ଆଶ୍ରମ ସ୍କୁଲ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆରଡିସି ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି। ବିଷାକ୍ତ ଖାଦ୍ୟ ଖାଇ କାକବନ୍ଧ ଆଶ୍ରମ ସ୍କୁଲରେ ଶତାଧିକ ଛାତ୍ରଛାତ୍ରୀ ଅସୁସ୍ଥ ହେବା ପରେ ସେମାନଙ୍କ ଭିତରୁ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଦେଖିବାକୁ ମିଳିଥିଲା ତୁମୁଳ କାଣ୍ଡ। ମଙ୍ଗଳବାର ଛାତ୍ରୀ ମୃତ୍ୟୁ ପ୍ରତିବାଦରେ 11 ଘଣ୍ଟା ଧରି ରାସ୍ତାରୋକ କରିଥିଲେ ଜନତା ଏବଂ ନିଆଁ ଜାଳି ମୋରଡ଼ା ନଲଗଜା ରାସ୍ତା ଅବରୋଧ କରିବା ଫଳରେ ଯାତାୟାତ ଠପ୍ ହୋଇଥିଲା। ସେଠାରେ ପହଞ୍ଚି ପୁଲିସ ଲୋକଙ୍କୁ ବୁଝାସୁଝା କରିଥିଲା, ଧାରଣାରୁ ହଟାଇବା ପାଇଁ ଚେଷ୍ଟା କରିଥିଲା ଏବଂ ଠିକ୍ ଏହି ସମୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ପୁଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ଏଥିରେ ରାସଗୋବିନ୍ଦପୁର ଆଇଆଇସି ଆହତ ହୋଇଛନ୍ତି। ଲୋକଙ୍କୁ ଘଉଡ଼ାଇବା ପାଇଁ ପୁଲିସକୁ ଲାଠି ଚାଳନା କରିବାକୁ ପଡ଼ିଛି। ଗଞ୍ଜାମ କୋଟିନଡ଼ା ଥାନା ବେଟନାଇ ଗାଁରେ ବୀଭତ୍ସ କାଣ୍ଡ। ପୂର୍ବ ଶତ୍ରୁତାକୁ ନେଇ ଜଣେ ଯୁବକଙ୍କୁ ଛୁରାମାଡ଼ କରି ନିର୍ମମ ହତ୍ୟା କରାଯାଇଛି। ମୃତ ଯୁବକ ଜଣକ 35 ବର୍ଷୀୟ ଶିବ ନାହକ। ମୃତକ ସୁରଟରୁ ନିକଟରେ ନିଜ ଗାଁକୁ ଫେରିଥିଲେ ଏବଂ ମଙ୍ଗଳବାର ଗାଁରେ ମେରୁ ସଂକ୍ରାନ୍ତି ଉପଲକ୍ଷେ ଯାତ୍ରା ଚାଲିଥିଲା। ଗହଳି ଚହଳି ଲାଗି ରହିଥିବା ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଥିଲେ। ତେବେ ଶିବଙ୍କ ଶରୀର ବିଭିନ୍ନ ସ୍ଥାନରେ ଛୁରାମାଡ଼ କରିଥିଲେ ଦୁର୍ବୃତ୍ତ। ରକ୍ତସ୍ରାବ ଯୋଗୁଁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ହତ୍ୟା ପଛରେ ପୂର୍ବ ଶତ୍ରୁତା ଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମାଲକାନଗିରି କାଲିମେଳା ଏମ୍ଭି 79 ଥାନା ତାମନପାଲିରେ ଅଭାବନୀୟ ଘଟଣା। ଛେଳି ଚୋରିକୁ କେନ୍ଦ୍ର କରି ଡକାୟତ ଏବଂ ଗ୍ରାମବାସୀଙ୍କ ଭିତରେ ମୁହାଁମୁହିଁ ସ୍ଥିତି। କିଛି ଚୋର ପଡ଼ିଆ ଅଞ୍ଚଳରୁ ଛେଳି ଚୋରି କରି ଆଣୁଥିବା ସମୟରେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ। ଖସିଯିବା ପାଇଁ ଗ୍ରାମବାସୀଙ୍କ ଉପରକୁ ଗୁଳି ଚାଳନା କରି ଆତଙ୍କ ସୃଷ୍ଟି କରିଥିଲେ ଏବଂ ଏହି ଘଟଣା ପରେ ଏମ୍ଭି 79 ଥାନା ପୁଲିସ ତତ୍ପରତା ପ୍ରକାଶ କରି 2 ଡକାୟତଙ୍କୁ କାବୁ କରି ଅଟକ ରଖିଛି ଏବଂ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ରେଳବାଇ ସୁରକ୍ଷା ବଳ ପକ୍ଷରୁ ଚାଲିଥିବା ଅପରେସନ ନନ୍ହେ ଫ୍ରିଷ୍ଟେ ଅଧୀନରେ କଟକ ରେଳ ଷ୍ଟେସନରୁ ବିହାରର ଅରିୟାର ଜିଲ୍ଲାର 59 ଜଣ ନାବାଳକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। 14 ତାରିଖ ସକାଳ ପ୍ରାୟ 5ଟା 30 ମିନିଟ୍ ସମୟରେ କଟକ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଧଉଳି ଏକ୍ସପ୍ରେସ୍ ପହଞ୍ଚିବା ପରେ ଅଧିକାରୀମାନେ ଏକ ବଡ଼ ଦଳରେ ପିଲାମାନଙ୍କୁ ଓହ୍ଲାଇବାର ଦେଖିଥିଲେ ଏବଂ ନାବାଳକ ଭଳି ଜଣାପଡ଼ିବାରୁ ଆରପିଏଫ୍ ଟିମ୍ ସେମାନଙ୍କୁ ଅଟକାଇ ପଚରାଉଚରା କରିଥିଲେ ଏବଂ ତୁରନ୍ତ ଚାଇଲ୍ଡ ଲାଇନ୍କୁ ସୂଚନା ଦିଆଯାଇଥିଲା। ଉଦ୍ଧାର ହୋଇଥିବା ସମସ୍ତ ପିଲା ବିହାର ଆରାରିଆ ଜିଲ୍ଲାର ପରିବାରର ବୋଲି ଜଣାପଡ଼ିଛି। ସେମାନେ ଆରାରିଆରୁ କଟିହାର ଏବଂ କଟିହାରରୁ ହାୱଡ଼ା ଦେଇ କଟକ ପହଞ୍ଚିଥିଲେ। ପିଲାଙ୍କ କହିବା ଅନୁଯାୟୀ ସେମାନଙ୍କୁ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଅଞ୍ଚଳର ଏକ ମଦ୍ରାସାରେ ମାଗଣା ଶିକ୍ଷା, ରହିବା ଓ ଖାଇବାର ପ୍ରତିଶ୍ରୁତି ଦିଆଯାଇଥିଲା। ପିଲାଙ୍କ ସହିତ ଥିବା ମୌଲାନା ମହମ୍ମଦ ଅଖଲାତ ନିଜକୁ ଜଗତସିଂହପୁରର ଦେଉଳ ଗ୍ରାମେଶ୍ୱର ମଦ୍ରାସାର କର୍ମଚାରୀ ବୋଲି ଦାବି କରିଥିଲେ। ମାତ୍ର ପିଲାଙ୍କୁ ଆଣିବା ନେଇ ସେ କୌଣସି ବୈଧ କାଗଜପତ୍ର ଦେଖାଇ ପାରିନଥିଲେ। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ପ୍ରାକୃତିକ ଗ୍ୟାସର ଅଭାବ। କେନ୍ଦ୍ର ଏବଂ ରାଜ୍ୟ ସରକାର ଗ୍ୟାସ୍ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଥିବା ନେଇ ବାରମ୍ବାର ଆଶ୍ୱାସନା ଦେଉଥିଲେ ବି ବାସ୍ତବ ଚିତ୍ର କିନ୍ତୁ ଭିନ୍ନ। କଟକ ସାଲେପୁର ଗୋପୀନାଥପୁରରେ ଉପଭୋକ୍ତାଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। କେତେକ ଅସାଧୁ ଏଜେନ୍ସି ମାଲିକ, ଏଥିସହିତ ବେପାରୀ ସରକାରୀ ନୀତି ନିୟମକୁ ଜଳାଞ୍ଜଳି ଦେଇ ଗ୍ୟାସକୁ କଳାବଜାରୀରେ ବିକ୍ରି କରୁଥିବା ନେଇ ଅଭିଯୋଗ ହୋଇଛି ଏବଂ ସାଧାରଣ ଗ୍ରାହକଙ୍କୁ ଗ୍ୟାସ୍ ନାହିଁ କହି ଫେରାଇ ଦେଉଛନ୍ତି। ହୋଟେଲ ଏବଂ ବଡ଼ ବଡ଼ ଦୋକାନୀଙ୍କୁ ଚଢ଼ା ଦରରେ ସିଲିଣ୍ଡର ଯୋଗାଉଥିବା ଚର୍ଚ୍ଚା ହେଉଛି। ସିଲିଣ୍ଡରଟିଏ ପାଇବା ଆଶାରେ ଉପଭୋକ୍ତାମାନେ ରାତି ଅଧରୁ ଏଜେନ୍ସି ସମ୍ମୁଖରେ ଲମ୍ବା ଲାଇନ୍ ଲଗାଉଛନ୍ତି। ସିଜିମାଳି ଖଣି ପ୍ରସଙ୍ଗକୁ ନେଇ ଏବେ ସରଗରମ ରାଜ୍ୟ ରାଜନୀତି। ପ୍ରଶାସନ ଏବଂ ଆଦିବାସୀ ମୁହାଁମୁହିଁ ହୋଇଥିବା ବେଳେ ଏହାର ପ୍ରତିବାଦ ଏବେ ଗଞ୍ଜାମରେ ଦେଖିବାକୁ ମିଳିଛି। ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ଅବସରରେ ଆଦିବାସୀମାନେ ଏକ ବିଶାଳ ରାଲି କରି ସିଜିମାଳି ଘଟଣାରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ସିଜିମାଳିର ଆଦିବାସୀଙ୍କୁ ତୁରନ୍ତ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ର ହେବ, କେବଳ ଗଞ୍ଜାମ କିମ୍ବା ଦକ୍ଷିଣ ଓଡ଼ିଶାରେ ସୀମିତ ରହିବ ନାହିଁ, ବରଂ ସମଗ୍ର ରାଜ୍ୟରେ ବ୍ୟାପିବ ବୋଲି ଚେତାବନୀ ଦେଇଛନ୍ତି। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ବଡ଼ ପଦକ୍ଷେପ। ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର ପାଇଁ ରଣବୀର ବ୍ରାରଙ୍କୁ ଫୁଡ୍ ଆମ୍ବାସଡର କରିଛି ପର୍ଯ୍ୟଟନ ବିଭାଗ। ଏହି ଅବସରରେ ନିକଟରେ ଜାତୀୟ ସ୍ତରୀୟ ଟିଭିରେ ନିଜ ଦକ୍ଷତା ଦେଖାଇ ମାଷ୍ଟର ସେଫ୍ ଅଫ୍ ଇଣ୍ଡିଆର ରନର୍ସ ଅପ୍ ଅଞ୍ଜୁ ଏବଂ ମଞ୍ଜୁଙ୍କ ସହିତ master chef of India season 6ର ବିଜେତା ଅବିନାଶ ନାୟକ ବି ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର ପାଇଁ ଦାୟିତ୍ୱ ନେଇଛନ୍ତି। ଏନେଇ ଓଡ଼ିଆ ପକ୍ଷର ସମାବର୍ତ୍ତନ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ପର୍ଯ୍ୟଟନ ବିଭାଗ ଦ୍ୱାରା ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ବାଲେଶ୍ୱର ଈଶାନୀ ଷ୍ଟାଡିୟମ ପଡ଼ିଆରେ ଚଳିତ ବର୍ଷ ବେଶ୍ ଧୁମଧାମରେ ସମ୍ପନ୍ନ ହୋଇଛି ଉଡ଼ା ପର୍ବ। କଷ୍ଟକର ବ୍ରତ ଏବଂ ଆଧ୍ୟାତ୍ମିକତାର ବିଶ୍ୱାସର ଏକ ଅପୂର୍ବ ସମନ୍ୱୟ ଦେଖିବାକୁ ମିଳିଛି। ମାନସିକଧାରୀ ପଟୁଆ ଭକ୍ତମାନେ ଅତ୍ୟନ୍ତ ନିଷ୍ଠାର ସହିତ ବ୍ରତ ରଖି ଠାକୁରାଣୀଙ୍କ ପୂଜାର୍ଚ୍ଚନା କରିଥାନ୍ତି। ପୂଜା ଶେଷ ହେବା ପରେ ଭକ୍ତମାନେ ନିଜ ପିଠିରେ ଲୁହା କଣ୍ଟା ଫୋଡ଼ି ବାଜା ଏବଂ ଘଣ୍ଟର ତାଳେ ତାଳେ ଗାଁ ପରିକ୍ରମା କରନ୍ତି। ଗାଁ ବୁଲିବା ପରେ ଭକ୍ତମାନେ ଉଡ଼ା ଖୁଣ୍ଟ ପାଖରେ ପହଞ୍ଚନ୍ତି। ସେଠାରେ ଜଣଙ୍କ ପରେ ଜଣେ ଦଉଡ଼ି ସାହାଯ୍ୟରେ ଉଡ଼ା କାଠରେ ବାନ୍ଧି ଶୂନ୍ୟରେ ଘୁରାଯାଇଥାଏ। ଏହା କେବଳ ଏକ ପର୍ବ ନୁହେଁ, ବରଂ ଭକ୍ତ ଓ ଭଗବାନଙ୍କ ଭିତରେ ଥିବା ଅତୁଟ ବିଶ୍ୱାସର ପ୍ରତୀକ। ସମୟ ହୋଇଛି ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।